ଆପଣଙ୍କୁ କିଛି ଫରକ ପଡ଼ିବନି, କିନ୍ତୁ ମନେ ପକାନ୍ତୁ, ଯେତେବେଳେ ମୋ ପାଇଁ ଆପଣ ଖିଆପିଆ ଛାଡ଼ି ଦେଇଥିଲେ, ସେତେବେଳେ ମାଇଁଙ୍କୁ ଫରକ ପଡ଼ିଥିଲା। କୁହନ୍ତୁ ମୋତେ, କାହିଁକି ଆପଣ ଖିଆପିଆ ଛାଡ଼ିଥିଲେ?
ତୋ ଭଲ ପାଇଁ। ସେତେବେଳେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରି ଖାଇବା ଛାଡ଼ି ଦେଇଥିଲି।
ଆପଣ ବି ଆମ ପାଇଁ ଭଗବାନ ମାମୁଁ, ତାହେଲେ ଆପଣ ଆମ ପ୍ରାର୍ଥନା କାହିଁକି ଶୁଣୁନାହାନ୍ତି? ଆପଣଙ୍କର ଗୋଟେ ଡିସିସନ୍ ସବୁ ଠିକ୍ କରିଦେବ ମାମୁଁ। ରାତ୍ରି ଫେରି ଆସିବେ, ମାଇଁ ଠିକ୍ ହେଇଯିବେ, ସବୁ ଠିକ୍ ହେଇଯିବ।
ତା ମାନେ ତୁ କ'ଣ କହୁଛୁ, ମୁଁ ମୋର ନୀତି ଆଦର୍ଶ ଏସବୁକୁ ଭୁଲିଯିବି? ନାଇଁ ନାଇଁ, ମୁଁ ପାରିବିନି ସନ୍ଧ୍ୟା, ପାରିବିନି। ଯଦି ମୁଁ ସେମିତି କିଛି କରିବି, ତାହେଲେ ମଲ୍ହାର ପଟ୍ଟନାୟକର ସାହସ ବଢ଼ିଯିବ।
ବଢ଼ିଲେ ବି ସେ ଆଉ କ'ଣ କରିବ ମାମୁଁ? ରାତ୍ରିଙ୍କର ମଲ୍ହାର ଉପରୁ ବିଶ୍ୱାସ ତୁଟି ଯାଇଛି। ପରେଶ ପଟ୍ଟନାୟକ ଆରେଷ୍ଟ ହେଇସାରିଛି। ଆମେ ସମସ୍ତେ ମଲ୍ହାର ବିଷୟରେ ଜାଣିସାରିଛୁ। ଏବେ ତ ଆମେ ତାକୁ ସାମ୍ନା କରିପାରିବା, ତାକୁ ଜଗିପାରିବା। ତା ଛଡ଼ା ରାତ୍ରିଙ୍କର କିଛି ଭୁଲ ନାହିଁ, ସେ ମଲ୍ହାର ତାଙ୍କୁ ୟୁଜ୍ କରୁଥିଲା।
ରାତ୍ରି ପାଇଁ ଓକିଲାତି କରିବା ତୁ ବନ୍ଦ କର ସନ୍ଧ୍ୟା, ମୁଁ କିଛି ମାନିପାରିବିନି।
ମାମୁଁ ପ୍ଲିଜ୍, ମାଇଁଙ୍କ ଅବସ୍ଥା ଆପଣ ଦେଖୁଛନ୍ତି।
କିଛି ହବନି ତୋ ମାଇଁଙ୍କର ସନ୍ଧ୍ୟା, କାହିଁକି ନା ତୋ ମାଇଁ ନିଜକୁ ବହୁତ ଭଲ ପାଆନ୍ତି, ତାଙ୍କ ନିଜର ସେ କୌଣସି କ୍ଷତି ହେବାକୁ ଦେବେନି। ଆଉ ମୁଁ ଭଲ ଭାବରେ ଜାଣିଛି, ସେ ଗୋଟିଏ ଦିନରୁ ଅଧିକ ଭୋକ କେବେ ରହିପାରିବେନି।
କିନ୍ତୁ ମୁଁ ରହିପାରିବି। ଯଦି ଆପଣ ମାନିବେନି, ତାହେଲେ ମୁଁ ବି ମାଇଁଙ୍କ ପରି ଖାଇବା ପିଇବା ଛାଡ଼ିଦେବି।
ଆମେ ବି।
ପ୍ରତ୍ୟୁଷ, ବୁଝାଅ ଏମାନଙ୍କୁ, ଏମାନେ ଭୁଲ କରୁଛନ୍ତି।
ମୋଟେ ନୁହେଁ ସାର୍, ଏମାନେ କେହି ବି ଭୁଲ କହୁନାହାନ୍ତି। ସମସ୍ତେ ଖାଲି ଗୋଟିଏ କଥା ଚାହୁଁଛନ୍ତି, ରାତ୍ରିଙ୍କୁ ବାସ୍ ଥରେ ବଦଳିବାର ସୁଯୋଗ ମିଳୁ। ପ୍ଲିଜ୍ ମାନି ଯାଆନ୍ତୁ ସାର୍। ଏଇ କଥା ଯଦି ଲିକ୍ ଆଉଟ୍ ହୁଏ, ତାହେଲେ ଉଭୟ ଫ୍ୟାମିଲି ଓ ବିଜନେସ୍ ବଦନାମ ହେବେ, ମିଡ଼ିଆରେ ନ୍ୟୁଜ୍ ଫ୍ଲାସ୍ ହେଇଯିବ, ଆଉ ଯାହାର ସିଧା ଇମ୍ପାକ୍ଟ ଆମର ସେୟାର ଭ୍ୟାଲୁ ଆଉ ପ୍ରୋଜେକ୍ଟ ଉପରେ ବି ପଡ଼ିପାରେ।
ଡ୍ୟାଡ୍, ପ୍ରତ୍ୟୁଷ ଠିକ୍ କହୁଛି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ।
ହଁ ଡ୍ୟାଡ୍, ପ୍ରତ୍ୟୁଷ ଆଉ ସନ୍ଧ୍ୟା ଠିକ୍ କହୁଛନ୍ତି, ପ୍ଲିଜ୍ ମାନିଯାଆନ୍ତୁ।
ମମି, ଆପଣଙ୍କର ହୋସ୍ ଆସିଗଲା। ହେ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ। ନିଅନ୍ତୁ, ପାଣି ଟିକେ ପିଇ ଦିଅନ୍ତୁ। ଆପଣ ଶୋଇଥାନ୍ତୁ, ମୁଁ ଟିକେ ଖାଇବା ନେଇକି ଆସୁଛି।
ମୁଁ ମନା କରିଥିଲି ନା ରାତ୍ରି ନ ଫେରିଲା ଯାଏଁ ମୁଁ ଖାଇବିନି ବୋଲି।
ମମି, ଡକ୍ଟର କହିଛନ୍ତି ଆପଣଙ୍କୁ କିଛି ନା କିଛି ଖାଇବା ନିହାତି ଦରକାର, ନହେଲେ ଆପଣଙ୍କ କଣ୍ଡିସନ ବହୁତ ଖରାପ ହେଇଯିବ।
ଯାହା ହେଉଛି ହଉ, ଅଧିକାରୁ ଅଧିକା କ'ଣ ହବ? ମରିଯିବି ତ, ମରିଗଲେ ମରିଯିବି।
ମମି।
ଭାଉଜ, ମାଇଙ୍କର ସେନ୍ସ ଫେରି ଆସିଲା।
ରହ ସେଠି। ମିତୁ, ତାକୁ କହ ମୋ ଆଖି ସାମ୍ନାରେ ଚାଲିଯିବ, ମୁଁ ତାକୁ ମୋ ସାମ୍ନାରେ ଦେଖିବାକୁ ଚାହେଁନି।
କ'ଣ ପାଇଁ ତମ ସାମ୍ନାରେ ଚାଲିଯିବ ସିଏ ମମ୍? କ'ଣ ଭୁଲ କରିଛି ସିଏ?
ସ୍ୱସ୍ତିକ, ମୁଁ କିଛି ଆର୍ଗୁମେଣ୍ଟ କରିବାକୁ ଚାହେଁନି। ମୁଁ ଯାହା କହିଲି ସେୟା କର।
ସରି ମମ୍, ସେମିତି ହେଇପାରିବନି। ସନ୍ଧ୍ୟା ବି ଏ ଘରର ଜଣେ ମେମ୍ବର ମମ୍। ତା ଛଡ଼ା ତମେ ବୋଧେ ଜାଣିନ।
ସ୍ୱସ୍ତିକ ଭାଇ, ଥାଉ। ମାଇଁ ଯାହା ଚାହୁଁଛନ୍ତି ସେଇଆ ହବାର ଅସୁବିଧା କ'ଣ?
ହ୍ୱାଏ? କ'ଣ ପାଇଁ ସେମିତି ହବ?
କାହିଁକି ନା ମାଇଁ ବଡ଼।
ଆରେ ବା ସନ୍ଧ୍ୟା, ଏବେ ତୁ ଡାଡିଙ୍କି ବୁଝଉଥିଲୁ ନା ସେ ବଡ଼ ହେଲେ ବି ଯାହା ଚାହିଁବେ ସେୟା ଠିକ୍ ହବନି ବୋଲି, ତାହେଲେ ଏବେ କ'ଣ ହେଲା?
ଜାଣିନି ମୁଁ, କିନ୍ତୁ ମାଇଁ ଯାହା ଚାହୁଁଛନ୍ତି ସେଇଆ ହବା ଦରକାର।
ମମି ପ୍ଲିଜ୍, ସନ୍ଧ୍ୟାକୁ ତମେ ମୋଟେ ଭୁଲ ବୁଝନି। ସେ ବିଚାରୀ ତ ରାତ୍ରି ପାଇଁ ବହୁତ ବ୍ୟସ୍ତ।
ହଁ ମମି, ରାତ୍ରି ଥାନାରେ ଭୋକରେ ଥିବେ ବୋଲି ସେ ଟିକେ ଆଗରୁ ନିଜେ ତାଙ୍କ ପାଇଁ ଖାଇବା ନେଇକି ଯାଇଥିଲେ।
ଖାଲି ଏତିକି ବି ନୁହେଁ ମମ୍, ରାତ୍ରି ପାଇଁ ସେ ଡାଡ୍କୁ ବୁଝେଇବା ପାଇଁ ଚେଷ୍ଟା କରିଚାଲିଛି। ଆଉ ଡାଡ୍କୁ ଏତକ ବି କହିସାରିଛି, ଯଦି ଡାଡ୍ ରାତ୍ରିକୁ ନ ଫେରାଇ ଆଣନ୍ତି ତାହେଲେ ତମ ସାଙ୍ଗରେ ସିଏ ବି ଖିଆପିଆ ଛାଡ଼ିଦେବ ବୋଲି।
ସବୁ ତାର ଡ୍ରାମା। ତାର ଡ୍ରାମାକୁ ତମେମାନେ ବିଲିଭ୍ କରିଥାଇପାର, ମୁଁ ନୁହେଁ। ସନ୍ଧ୍ୟା ପୁଣି ରାତ୍ରି ପାଇଁ ଖାଇବା ଛାଡ଼ିଦେବ?
ଖାଲି ସନ୍ଧ୍ୟା ନୁହଁ ମମି, ସନ୍ଧ୍ୟା ସହିତ ଆମେ ବି ରାତ୍ରି ନ ଫେରିବା ପର୍ଯ୍ୟନ୍ତ ଆମେ କେହି ଖାଇବୁନୁ।
ମୋ ମନ କହୁଛି ଏଥର କାହାକୁ କିଛି କରିବାକୁ ପଡ଼ିବନି। ବାବା ଏଥର ସନ୍ଧ୍ୟାଙ୍କ କଥା ନିଶ୍ଚୟ ରଖିବେ।
ବାହାରକୁ ଆସ, ସାର୍ ଡାକୁଛନ୍ତି।
କ'ଣ ପାଇଁ?
ଜାଣିନି।
ତାହେଲେ ତୋ ସାର୍କୁ ଯାଇକି କହ ସିଏ ଏଠିକି ଆସିବେ। ଓକେ?
ଏଇଟା ପୁଲିସ ଷ୍ଟେସନ, ତମ ଅଫିସ ନୁହଁ। ସାର୍ ଆସିଲେ।
ଇନ୍ସପେକ୍ଟର, ଯଦି ଆପଣ ମୋତେ ପୁଣି ଥରେ ଇଣ୍ଟରୋଗେଟ୍ କରିବା ପାଇଁ ଡାକିଥାନ୍ତି, then listen to me very carefully. ମୁଁ କାଲି ଯାହା କହିଥିଲି ଆଜି ବି ଠିକ୍ ସେୟା କହିବି। ମୋ ବୟାନ ଚେଞ୍ଜ ହେବନି। Okay? By the way inspector, ଆପଣ ମୋତେ ଆରେଷ୍ଟ କରିକି ବହୁତ ବଡ଼ ଭୁଲ କରିଛନ୍ତି, ରିଏଲି ବହୁତ ବଡ଼ ଭୁଲ। ତା ପାଇଁ ଆପଣଙ୍କୁ ବହୁତ କିଛି ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ। ଆପଣ ବୋଧେ ଏବେ ବି ଜାଣିପାରୁନାହାନ୍ତି ମୁଁ କିଏ।
ଏକ୍ଜାକ୍ଟଲି, ମୁଁ ଆପଣଙ୍କୁ ଜାଣିପାରିଲିନି। କୁହନ୍ତୁ, ଆପଣ କିଏ?
ମଲ୍ହାର ପଟ୍ଟନାୟକ ମୁଁ, ମଲ୍ହାର ପଟ୍ଟନାୟକ।
ବାহ, ନାଁଟା ବହୁତ ସୁନ୍ଦର। ବଟ୍ ମୁଁ ତ ଆପଣଙ୍କ ନାଁ ବହୁତ ଆଗରୁ ଶୁଣିଛି, ମିଷ୍ଟର ମଲ୍ହାର ପଟ୍ଟନାୟକ।
ଖାଲି ନାଁ ଜାଣିଛନ୍ତି ଇନ୍ସପେକ୍ଟର, ବଟ୍ I doubt ମୁଁ କିଏ ଆପଣ ଏବେ ବି ଜାଣିପାରିଲେନି। ଚୁଟକିରେ, ୟେସ୍ ଇନ୍ସପେକ୍ଟର, ଚୁଟକିରେ ଆପଣଙ୍କର ଏ କାନ୍ଧର ଷ୍ଟାର୍ସ ଗୁଡ଼ାକୁ ଖସେଇ ଦେବି, ଆପଣଙ୍କୁ ସସ୍ପେଣ୍ଡ ବି କରେଇଦେବି। ଦରକାର ପଡ଼ିଲେ 2 ସେକେଣ୍ଡ ବି ଲାଗିବନି, ଆପଣଙ୍କର ଚାକିରି ବି ଖାଇଦେବି। ବାସ୍ ଖାଲି ଗୋଟେ ଫୋନ୍ କଲ୍, ୟେସ୍, ଗୋଟେ ଫୋନ୍ କଲ୍ କଲେ ଏସବୁ କାମ ହେଇଯିବ ଆଉ ମୁଁ ଏଇଠୁ ବାହାରି ଯିବି।
କାହାକୁ ଫୋନ୍ କରିବା ଦରକାର ନାହିଁ। ଯଦି ଆପଣ ଯିବାକୁ ଚାହୁଁଛନ୍ତି, ଯାଆନ୍ତୁ, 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 ଯାଆନ୍ତୁ ନା।
What do you mean?
ମାନେ ପଚାରିବା କ'ଣ ଦରକାର? ଆପଣ ଯିବାକୁ ଚାହୁଁଛନ୍ତି ଆଉ ମୁଁ ଆପଣଙ୍କୁ ଛାଡ଼ି ଦେଉଛି, ସିମ୍ପଲ। ଯାଆନ୍ତୁ ନା।
Hey inspector, encounter କରିବାର ପ୍ଲାନ୍ ନାହିଁ ତ?
ଏ ଦାସ, ଆରେ ଅନେଇଛ କ'ଣ? ବୁଝାଅ ତାଙ୍କୁ, ଆମର ସେମିତି କିଛି ପ୍ଲାନ୍ ନାହିଁ ବୋଲି।
ତାହେଲେ ଆପଣ ମୋତେ ଛାଡ଼ୁଛନ୍ତି କାହିଁକି? I mean, ମୋର ତ ଏପର୍ଯ୍ୟନ୍ତ ବେଲ୍ ବି ହେଇନି।
ମିଷ୍ଟର ମଲ୍ହାର, ଚନ୍ଦ୍ରକାନ୍ତ ରାୟ ତାଙ୍କ କମ୍ପ୍ଲେନ୍ ୱିଡ୍ର କରିନେଇଛନ୍ତି।
ଖାଇବା ଆଣିଲୁ କାହିଁକି? ଟିକେ ବିଷ ଆଣି ଦେଇଥାନ୍ତୁ ମତେ। କାହିଁକି ନା ତୁ ଚାହୁଁନୁ ଯେ ମୁଁ ବଞ୍ଚିକି ରୁହେ।
She is the enemy of Ratri. ରାତ୍ରିକୁ police station ପଠେଇବାକୁ ସବୁ ପ୍ଲାନ୍ ଇଏ କରିଛି। ବିଚାରୀ ରାତ୍ରି କିଛି ନ ଜାଣିପାରିକି ଫସିଗଲା ୟା ଜାଲରେ।
ତୋର ଏସବୁ ଡ୍ରାମା ମୁଁ ଭଲ ଭାବରେ ବୁଝିସାରିଛି। ଅଫିସରେ ସେ ଲୋକଟାକୁ ଆରେଷ୍ଟ କରି ଏସବୁ ତୁ ଆରମ୍ଭ କରୁଛୁ ଆଉ ଚାଲି ଆସିଛୁ ଏଠି ମତେ ସିମ୍ପାଥି ଦେଖେଇବାକୁ।
ମିତୁ, ତାକୁ କହ ମୋ ଆଖି ସାମ୍ନାରେ ଚାଲିଯିବ। ମୁଁ ତାକୁ ମୋ ସାମ୍ନାରେ ଦେଖିବାକୁ ଚାହେଁନି।
ମାଇ, ରାତ୍ରି, ମୋର କିଛି ଦୋଷ ନାହିଁ, କିଛି ଭୁଲ କରିନି। କାକା, ଟିକେ ଦେଖିଲ, ମୋ ଆଖିରେ କ'ଣ ଗୋଟେ ପଡ଼ିଯାଇଛି।
କେତେ ଆଉ ଅଭିନୟ କରି ଆଖିର ଇଏ ଲୁହକୁ ଲୁଚେଇବ ମା? ତମେ କ'ଣ ଭାବୁଛ ମୁଁ ତମର ଅଭିନୟ ବୁଝିପାରୁନି ବୋଲି? ରାତ୍ରି ମାଙ୍କ ପାଖରୁ ଥାନାରୁ ଫେରିଲା ପରେ ମୁଁ ଠିକ୍ ବୁଝିଗଲି ତମେ ଅଭିନୟ କରୁଥିଲ, ଆଉ ଏବେ ବି ବୁଝୁଛି ତମେ ଅଭିନୟ କରୁଛ।
କାହିଁକି ମୋତେ ସମସ୍ତେ ଭୁଲ ବୁଝୁଛନ୍ତି? ଏତେ ଚେଷ୍ଟା ପରେ ବି ରାତ୍ରି ଆଉ ମାଇ କାହିଁକି ମୋତେ ଭଲ ପାଇ ପାରୁନାହାନ୍ତି? ମୁଁ କ'ଣ ସତରେ ଏତେ ଖରାପ?
ନା ରେ ମା, ତମେ ବହୁତ ଭଲ, ବହୁତ। ବୋଧେ ସେଇଥିପାଇଁ ସେମାନେ ନିଜକୁ ତମ ସାଙ୍ଗରେ ଖାପ ଖୁଆଇ ପାରୁନାହାନ୍ତି। ଆଖିରୁ ଏ ଲୁହ ପୋଛ ଆଉ ସମୟକୁ ଅପେକ୍ଷା କର। ମୋ ମନ କହୁଛି ସମୟ ଆସିବ, ସେମାନେ ସମସ୍ତେ ତମକୁ ଭଲ ପାଇବେ, ସମସ୍ତେ ତମକୁ ନିଜର କରିନେବେ।
ମାମୁଁ, ହଠାତ୍ ଆପଣ କୁଆଡ଼େ ଚାଲି ଯାଇଥିଲେ? ରାତ୍ରିଙ୍କ କଥା କ'ଣ ଚିନ୍ତା କଲେ ଆପଣ? ପ୍ଲିଜ୍ ମାମୁଁ, କୁହନ୍ତୁ ନା। ମାମୁଁ, ଏବେ ସବୁ କିଛି ଆପଣଙ୍କ ଉପରେ ନିର୍ଭର କରୁଛି। ମାମୁଁ, ପ୍ଲିଜ୍ ରାତ୍ରିଙ୍କୁ ଆପଣ ପୋଲିସ ଷ୍ଟେସନରୁ ନେଇ ଆସନ୍ତୁ। ସେ କେସ୍କୁ ୱିଡ୍ର କରିନିଅନ୍ତୁ ମାମୁଁ, ପ୍ଲିଜ୍। ରାତ୍ରି, କାକା, କାକା, ଦେଖ ଆମ ରାତ୍ରି ଫେରି ଆସିଲେ। ମୁଁ ତମକୁ କ'ଣ କହିଥିଲି? ମାମୁଁ ନିଶ୍ଚୟ ତମକୁ ନେଇ ଆସିବେ, ତମେ ମୋଟେ ଚିନ୍ତା କରନି। ଦେଖିଲ ମାମୁଁ ତମକୁ ନେଇ ଆସିଲେ କି ନାହିଁ? ମାମୁଁ ତମକୁ ବହୁତ ଭଲ ପାଆନ୍ତି ରାତ୍ରି, ସେ ତମ କଷ୍ଟ ମୋଟେ ସହିପାରିବେନି। ଖାଲି ମାମୁଁ ନୁହଁ, ମାଇଁ ବି। ତମେ ଯାଅ, ଶୀଘ୍ର ଯାଇ ମାଇଁଙ୍କୁ ଦେଖା କର, ସିଏ ତମକୁ ଦେଖିଲେ ବହୁତ ଖୁସି ହେବେ। ଯାଅ ରାତ୍ରି। Thank you Mamu, thank you very much.
ସେ ସନ୍ଧ୍ୟାକୁ କହିଦେ ମୋ ଆଖି ସାମ୍ନାକୁ କେବେ ବି ଆସିବନି, otherwise will do something.
Mummy, ତମେ
ମୋଟେ ତା ସପୋର୍ଟରେ କିଛି ବି କହିବାକୁ ଚେଷ୍ଟା କରନି। ଯଦି ତମ ଦି ଜଣଙ୍କ ଭିତରେ ବୁଝେଇବାର ଏତେ କ୍ୟାପାସିଟି ଅଛି, ଯାଅ ତମ ଡାଡିଙ୍କୁ ଯାଇକି ବୁଝାଅ କି ସେ ରାତ୍ରିକୁ।
ରାତ୍ରି,
Ratri, my baby, how are you, beta? I missed you a lot. I'm so happy that you are here. Swastik, Swaraj, ଦେଖ ରାତ୍ରି ଆସିଯାଇଛି, କେତେ ଝଡ଼ି ଯାଇଛି। ରାତ୍ରି, ମୁଁ ମୋଟେ ଭାବିନଥିଲି ପୁଲିସ ବାଲା ତୋତେ ଛାଡ଼ିଦେବେ ବୋଲି। Thank God, ମୋ ଝିଅ ଫେରି ଆସିଲା। I'm so happy, baby. I'm really happy. I love you, beta. I love you. I love you.
କିନ୍ତୁ ରାତ୍ରି, ପୋଲିସ ତମକୁ ଛାଡ଼ିଦେଲା କେମିତି? ତମେ ସେଠୁ ଆସିଲ କେମିତି?
ହଁ ବେଟା, ତୁ ଏଇଠି କେମିତି ଆସିଲୁ? ତୋତେ କିଏ ଆଣିଲା?
ମୁଁ।
ତା ମାନେ ଡାଡ୍, ଆପଣ ସେ କମ୍ପ୍ଲେନ୍?
ମଲ୍ହାର ଏଗେନଷ୍ଟରେ ଯେଉଁ କମ୍ପ୍ଲେନ୍ ଥିଲା, ମୁଁ ତାକୁ ୱିଡ୍ର କରିଦେଇଛି ସ୍ୱସ୍ତିକ।
Thank you, Chand, thank you very much. ମୁଁ ଜାଣିଥିଲି ତମେ ତୁମ ଜିଦ୍ରେ ବେଶୀ ସମୟ ରହିପାରିବନି, because you love me so much. ଆଉ ରାତ୍ରିକୁ ମୋଠୁ ବି ବେଶୀ ଭଲ ପାଅ ତମେ।
ଭଲ ପାଏ, ମୁଁ ତମକୁ ଭଲ ପାଏ ଜେନି, ରାତ୍ରିକୁ ଭଲ ପାଏ, ଏ ଘରର ପ୍ରତିଟି ମଣିଷକୁ ଭଲ ପାଏ, ଇଭିନ୍ ସନ୍ଧ୍ୟାକୁ ବି। ସନ୍ଧ୍ୟା ଯଦି ତମ ପରିକା ଅନଶନ ନ କରିଥାନ୍ତା ଜେନି, ମୁଁ ରାତ୍ରିକୁ କେବେ ବି ଥାନାରୁ ଆଣିନଥାନ୍ତି।
ଜେନି, ଏ ଘରର ପ୍ରତିଟି ମଣିଷକୁ ମୁଁ ଭଲ ପାଏ। ସ୍ୱରାଜ, ସ୍ୱସ୍ତିକ, ମିତାଲି, ଏମିତିକି ଗୋବିନ୍ଦ କାକାକୁ ବି। ଏମାନଙ୍କର ଇମୋସନ୍, ଏମାନଙ୍କ ମନ ଭିତର ଦୁଃଖ ମୋତେ ରାତ୍ରିକୁ ଘରକୁ ନେଇ ଆସିବା ପାଇଁ ବାଧ୍ୟ କଲା। କେବଳ ଏଇମାନଙ୍କ ପାଇଁ ମୁଁ ମୋ ନୀତି ଆଦର୍ଶକୁ ବଳି ଦେଇ ୟା ପରି ଗୋଟେ ଷ୍ଟୁପିଡକୁ ଘରକୁ ନେଇ ଆସିଲି, ଯିଏ ଥରେ ବି ତା ଡାଡିର ଭଲ ପାଇବା ଓ ସ୍ନେହ କଥା ଚିନ୍ତା ବି କରିନି। ଏନିୱେ ଜେନି, ତମ ଝିଅ ତମ ପାଖକୁ ଫେରି ଆସିଛି। ବର୍ତ୍ତମାନ ତମର ଅନଶନ ଭାଙ୍ଗ ଆଉ ଖାଇବା ଆରମ୍ଭ କରିଦିଅ, ବାସ୍।
ମାଇଁ ସକାଳୁ କିଛି ଖାଇନାହାନ୍ତି। ଆପଣ ଯଦି ତାଙ୍କୁ ନିଜ ହାତରେ।
କିଛି ଦରକାର ନାହିଁ। ରାତ୍ରି ଫେରି ଆସିବା ଦରକାର ଥିଲା, ରାତ୍ରି ଫେରି ଆସିଲା। ତେଣୁ କିଏ ଖାଇବ ନ ଖାଇବ ସେ ଚିନ୍ତା ସେ ନିଜେ କରିବ।